ଆମର ଏଇ ଯେଉଁ ସଂସ୍କୃତି କାର୍ଯ୍ୟାଳୟରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟଙ୍କ ଦ୍ୱାରା ଏହା ସେବା ପର୍ବ ନାମରେ 17 ସେପ୍ଟେମ୍ବରରୁ 2 ଅକ୍ଟୋବର ଯାଏଁକି ପାଳନ କରାହେଉଛି। ଆଉ ସେହି ଉପଲକ୍ଷେ ଆଜି ଆମର ଗୋଟେ ପେଣ୍ଟିଂ କମ୍ପିଟିସନ୍ ଆମେ କରିଛୁ। ସେ ଚିତ୍ରକଳା ପ୍ରଦର୍ଶନୀର ଯେଉଁ ଟପିକ୍ ଅଛି, ସେଥିର ତା ନାଁ ହେଉଛି ବିକଶିତ ଭାରତ, ଭାରତ ଇନ୍ 2047। ଏଥିରେ ପିଲାମାନଙ୍କର ଯେଉଁ ଅଛି ଆଇଡ଼ିଆ, ତା ଦେହରେ ଆମର ଦେଖିବାକୁ ଚାହୁଁଛୁ କି 2047ରେ ଆମର ଭାରତ କେମିତି ଦେଖାଯିବ, କି ତା ମାଧ୍ୟମରେ ସେମାନେ କେମିତି ଦେଖିବାକୁ ସେମାନେ ଭାରତକୁ ଚାହୁଁଛନ୍ତି। ଆଉ ଏଇଥିରେ ଆମର ଆଜି ପୁରା ଜିଲ୍ଲାର ସମସ୍ତ ସ୍କୁଲ ଆଉ କଲେଜ ଏବଂ ପ୍ରଫେସନାଲ ମାନଙ୍କୁ ଡକା ହେଇଛି। ତିନି ଭାଗରେ ଆମର ଏଇ କମ୍ପିଟିସନଟା ବିଭକ୍ତ ହେଇଛି, ସ୍କୁଲ, କଲେଜ ଆଉ ପ୍ରଫେସନାଲ ମାନଙ୍କ ମଧ୍ୟରେ। ସେଥିରେ ଜିଲ୍ଲାର ଜୟପୁର ହେଲା, ସୁନାବେଡ଼ା ହେଲା, ଲକ୍ଷ୍ମୀପୁର ହେଲା, ସବୁ ସ୍କୁଲରୁ ମଧ୍ୟ ବହୁତ ପ୍ରକାର ପିଲାମାନେ ଭାଗ ନେଇଛନ୍ତି। ପ୍ରାୟ 200ରୁ ଉର୍ଦ୍ଧ୍ୱ ପିଲାମାନେ ଆମର ଏଇ କମ୍ପିଟିସନରେ ଭାଗ ନେଇଛନ୍ତି। ହଁ, ଆମର ଯେଉଁମାନେ ଏଠି ପାଇବେ ଜିଲ୍ଲା ସ୍ତରୀୟରେ, ତାଙ୍କୁ ଗୋଟେ ପ୍ରମାଣପତ୍ର ଦିଆହେଉଛି। ଆଉ ସେଇ ପେଣ୍ଟିଂକୁ ମଧ୍ୟ ଏଇ ତିନି କ୍ୟାଟେଗୋରୀର ଆମର ରାଜ୍ୟସ୍ତରୀୟକୁ ପଠାହେବ। ସେଠି ବିଚାରକମାନେ ମଧ୍ୟ ବିଚାରକୁ ନେଇକିନା ଚିତ୍ରକଳା ତାଙ୍କୁ କ୍ୟାସ୍ ପ୍ରାଇଜ୍ ଆୱାର୍ଡ଼ ରହୁଛି। ଯେମିତି ପ୍ରଫେସନାଲ ମାନଙ୍କର ରହୁଛି ଲକ୍ଷେ ଟଙ୍କା, ଦ୍ୱିତୀୟ ପୁରସ୍କାର 50,000 ଏବଂ 25,000 ଏମିତି ରହୁଛି। ବିଭିନ୍ନ କ୍ୟାଟେଗୋରୀର ବିଭିନ୍ନ କ୍ୟାସ୍ ପ୍ରାଇଜ୍ ମଧ୍ୟ ସେଠି ରଖାହେଇଛି। ଆମେ 25 ତାରିଖକୁ ଏଠୁ ଆମର ପେଣ୍ଟିଂ ସବୁ 25 ତାରିଖ ସୁଦ୍ଧା ସେଠି ପହଞ୍ଚିବାର ବ୍ୟବସ୍ଥା କରାହେଇଛି।